ଆଖି ଚଳଚଳ। କାଲି ତ ମା ମୁଁ ଠାକୁର ପାଇଁ ପଣା ଦେଇକି ଆସିଲି, କାନ୍ଦିଲି, ବୋଲେ ପ୍ରଭୁ ମୋ ଗାଁକୁ ରକ୍ଷା କର, କ'ଣ ଆମର କୋଉଠି ଭୁଲ ଅଛି ତ୍ରୁଟି ଅଛି ରକ୍ଷା କରନ୍ତୁ। ମା ରହସ୍ୟ କ'ଣ, ମଙ୍ଗଳବାର ହଠାତ୍ କିନା ଆମ ବାଇରେ ନିଆଁ ଲାଗିଲା ପ୍ରଥମ। ସେତେବେଳେ ଆମେ ସେ ଭାଉଜ ଫାଉଜ ଗଲେ ତ ବାଇରେ ନିଆଁ ଲାଗିଲା ତ ଗାଡ଼ି ଫାଡ଼ି ପଡ଼ିଯିବ। ତଥାପି ସେ ଜୀବନ ବେଳେ ଆମେ ଗାଡ଼ି କାଢ଼ିଲୁ, ଅଟୋ ବି କାଢ଼ିଲୁ, ଦେଖିଲା ବେଳକୁ ନିଆଁଟା କିନ୍ତୁ ଜଳୁଛି, ନଡ଼ିଆ ଗଛ ଉଞ୍ଚ ଜଳୁଛି। ଯାହା ହଉ ଆମ ଗାଁ ଯୋଡ଼େ ଛୋଟ ଛୋଟ ପିଲା, ଆମେମାନେ ମିଶିକି ଗ୍ରାମବାସୀ ମିଶିକି ନିଆଁଟାକୁ ନିଭେଇଲୁ। ସମସ୍ତେ କହିଲେ କିଏ ପିଲା ଲଗେଇ ଦେଇଛି, ଆମେ ଏଇ ବିଶ୍ୱାସରେ ରହିଲୁ। କିନ୍ତୁ କାଲି ସକାଳୁ ଦେଖିଲା ବେଳକୁ ଆମ ଗାଁରେ ଏ ସଭାପତି ଘର, କିନ୍ତୁ ଆଙ୍କ ବାରି ପାଖରୁ ମା ଯାଉନାହାନ୍ତି। ଆଜି ଯଦି ଏ ଗଦାରେ ଲାଗୁଛି, କାଲି ସେ ଗଦାରେ ଲାଗୁଛି। ଯଦି ଘଣ୍ଟା 15 ମିନିଟ୍ 15 ମିନିଟ୍, ତା ଦେହରେ ଓଡ୍ରାଫ ଟିମ୍ ଡାକିଲୁ, ସେମାନେ ଦମକଳ ବାହିନୀ ଆସିଲେ ସରକାର ସଜାଗ ଅନୁସାରେ, ସିଏ ବି ନିଆଁ ନିଭେଇଲେ। ନିଆଁ ନିଭେଇବା ସତ୍ତ୍ୱେ ବି ସିଏ ବି ଆଚମ୍ବିତ ହେଲେ, ନିଆଁଟା ଏଠୁ ସେଠୁ କେମିତି ଯାଉଛି, ସେଠୁ ଏଠୁ। ଆପଣ ପ୍ରତ୍ୟେକ ଚାଷୀ ଦେଖ ପଚାରନ୍ତୁ, ଦେଖନ୍ତୁ ସେ ଗଛ ପଡ଼ିଯାଇଛି, ସେ ଗଛ ଦେଖ 80 ଫୁଟ ଜାଗା ନିଆଁ ଜଳିଯାଇଛି, ତା ଯେଉଁ ପ୍ରତ୍ୟେକ ନଡ଼ା ଫଡ଼ା ପଡ଼ିଛି। ଆଉ ଆମେ ତ ଆଜ୍ଞା ଚାଷୀବନ୍ଦୀ ଲୋକ, ଗ୍ରାମବାସୀ ଚାଷୀବନ୍ଦୀ ଲୋକ, କିନ୍ତୁ ଇଏ ଯେଉଁ ଭୋଗଟା ଦେଖିଲୁ ଆମେ, ଦେଖିକି ଆମେ ଗ୍ରାମବାସୀ କ'ଣ ଆଉ 3 ଦିନ ରୋଷେଇବାସ ନାହିଁ, ରାତି ଯାକ ସଜାଗ। ଏ ପାଣି ସମସ୍ତଙ୍କ ଘରେ ପାଣି କୁଣ୍ଡ ହେଉଛି ଆମର ଡ୍ରମ୍ ପାଣି ସବୁ ସଜାଗ ଉପରେ ଅଛି, ତଥାପି ନିଆଁ ଲାଗିଯାଉଛି।
ଆଜ୍ଞା, ଆପଣ କହିଲା ବେଳେ ଆପଣଙ୍କ ଆଖି ପୁରା ଛଳଛଳ ହେଇଯାଉଛି।
ଆଖି ଚଳଚଳ। କାଲି ତ ମା ମୁଁ ଠାକୁର ପାଇଁ ପଣା ଦେଇକି ଆସିଲି, କାନ୍ଦିଲି, ବୋଲେ ପ୍ରଭୁ ମୋ ଗାଁକୁ ରକ୍ଷା କର, କ'ଣ ଆମର କୋଉଠି ଭୁଲ ଅଛି ତ୍ରୁଟି ଅଛି ରକ୍ଷା କରନ୍ତୁ। ତଥାପି ଯାହା ହଉ 12ଟା 1ଟା ବେଳକୁ ନିଆଁ ଲାଗିନି, କିନ୍ତୁ ଦମକଳ ସଜାଗ ଅଛନ୍ତି, ଆମ ଅଗ୍ନିବାହିନୀ ବି ସେମାନେ ସଜାଗ, ଗ୍ରାମବାସୀ ବି ସଜାଗ ଅଛନ୍ତି। ବିଜ୍ଞାନ ବି ସତ୍ୟ, ଆଧ୍ୟାତ୍ମିକ ବି ସତ। ଆଜିକାଲି ବିଜ୍ଞାନକୁ ଆଜିକାଲି ତନ୍ତ୍ରକୁ ବି ମନ୍ତ୍ରକୁ ବି ତନ୍ତ୍ର କାଟି ଦେଉଛି। କିଏ ମାଆଙ୍କୁ ବନ୍ଦୀ କରିପାରେ ବା କ'ଣ କରିପାରେ ଆମେ କହିପାରିବୁନି, କିନ୍ତୁ ମା କୋପ ନହେଲେ ଏମିତି ହେବେନି। ଆମେ ନିଜେ ଆଖିରେ ଦେଖିଛୁ ନିଆଁ ପିଣ୍ଡୁଳାଟା ଏଠୁ ଯାଇକି ସେଠି ଲାଗୁଛି, ସେଠୁ ଯାଇ ଏଠି ଲାଗୁଛି। ଆପଣ ଯଦି ନିଜେ ଦେଖିଲେ ପଚାରନ୍ତୁ, ସରକାରୀ ବାହିନୀ ପଚାରି ସେ ନିଜେ ଦେଖିଛି ନିଜେ କହିବେ। ଶହ ଶହ ଲୋକ, ସରପଞ୍ଚଠୁ ବିଭିନ୍ନ ପ୍ରକାର ଲୋକ ଆସି ଦେଖୁଛନ୍ତି, ଯାହାକି ଆମ ଗ୍ରାମ ସେ ରୋଷେଇବାସ ବି ନାହିଁ।
ଆଗରୁ କେବେ ଏମିତି ହେଇଛି ନା ଏଇଟା
2005ରେ ଏମିତି ହେଇଥିଲା, କିନ୍ତୁ ଯାହା ହଉ ସେଇ ଦିନଟା ଆଉ ନଥିଲା। କିନ୍ତୁ 2005 ଏମିତି ନଥିଲା। ନିଆଁ ଲାଗିଛି ସତ, ସେ ଗୋଟାଏ ଦିନ ଲାଗିଛି, ସେତେବେଳେ ଦମକଳ ତ ଆମେ ପାଣିରେ କୂଅରୁ କାଢ଼ିକି ଯୋଗାଉଥିଲୁ। ଆଜିକାଲି ଘରେ ଘରେ ପାଇପ୍ ମଟର ସବୁ ପ୍ରକାର ବ୍ୟବସ୍ଥା, ସବୁ ସଜାଗ ସତ୍ତ୍ୱେ ବି ଏମିତି ନିଆଁ ଲାଗିଯାଉଛି। ଆମେ କ'ଣ କରିବୁ ମା? ଆଜିକାଲି ତ ମାନେ କାହାକୁ ବିଶ୍ୱାସ କରେନି, ନରଦେନ ନାରାୟଣ, କିଏ କେଉଁ ବହୁରୂପୀ ଲୋକ, କଳାମୁଣ୍ଡିଆକୁ ବିଶ୍ୱାସ ନାହିଁ, କିଏ କ'ଣ କରୁଛି କ'ଣ ନାହିଁ କି ଆମେ କେମିତି ମା ଜାଣିବୁ? କିନ୍ତୁ ଇଏ ନିରୀହ ଲୋକ ତ ଛୋଟ ବଡ଼ ବଳି ଖାଇ ଯାଉଛନ୍ତି।
ଖରା
ମା ଖରାଦିନ ଗ୍ରାମବାସୀ ଯେଉଁ ତାତି ଯାଉଛି, ସେଥିରେ ଯେଉଁ ନିଆଁରେ ଆମେ ଯେଉଁ ନିଆଁ ନିଭେଇଛୁ, ମା କହିବାକୁ ଗଲେ ଖାଇନାହାନ୍ତି ଏବେ ସ୍ତ୍ରୀ ଲୋକମାନେ। ଦେଖନ୍ତୁ ଆମ ଏ କହିବା ତ ଦୁଇ ହାତ କେମିତି ରୁମ ହେଇଯାଉ ଟାଙ୍କେଇ ଯାଉଛି, ନିଜେ ଦେଖିଛୁ। ରାତି 3ଟାରେ ଜଗି ବସିଲୁ ଆମେ, ଗଲା ପରେ ପୁଣି ଭୋର 6ଟାରେ 5ଟାରେ, ମାନେ ଭୋର 5ଟା ନିଆଁ ଲାଗୁଛି, କ'ଣ କରିବୁ ସେଠି ଉପାୟ ନାହିଁ। ତା ସତ୍ତ୍ୱେ ବି ଦମକଳ ବାହିନୀ ଆସିଲା ସତ୍ତ୍ୱେ ବି ସେ ବାରମ୍ବାର ଦେଖୁଛନ୍ତି ନିଆଁ ଏ ଘରୁ ପୁଣି ସେ ଘର, ସେ ଘର ପୁଣି ସେ ଘର।
ଏବେ ପୂଜା ଅର୍ଚ୍ଚନା କରିବେ କିନ୍ତୁ ଯଦି
ହଁ, ଆମ ଗ୍ରାମରୁ 2 3 ଜଣ ବୁଦ୍ଧିଜୀବୀ ଯାଇଛନ୍ତି, ପୁରୀ ଯାଇଛନ୍ତି, ପଣ୍ଡିତ ପରାମର୍ଶ କରି ଆଇଛନ୍ତି। ଆମର ଯେଉଁ ଗାଁର ଯେଉଁ ଅଛନ୍ତି ଆମର ପୁରୋହିତ ଭାଇନା, ତାଙ୍କ ଯୋଗାଯୋଗ କରୁଛୁ। ସେ ରାତିରେ ବସିବେ, ଗ୍ରାମ ବସିବ, ତାର ପ୍ରତିକାର ଆମେ କରିବୁ। ଯେହେତୁ ମା ଯେମିତି ଘରର ମା ଯେମିତି ଏ ଗାଁର ମା, ସେଠି ସିଏ ଯଦି କୋପ କରିବେ ଗାଁ ବି ରହିବନି।